ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆକୁ ଆହତ ଆଟାକ୍, ଜଣକ ପରେ ଜଣେ ନେଉଛନ୍ତି ରେଷ୍ଟ। କେମିତି ଟେଷ୍ଟରେ ଟିମ୍ ଇଣ୍ଡିଆ ହେବ ବେଷ୍ଟ? ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆକୁ ଘାରିଛି ଆହତ ସମସ୍ୟାର ସଙ୍କଟ। ଜଣକ ପରେ ଜଣେ ଖେଳାଳି ଆହତ ହୋଇଛନ୍ତି, ଯାହା ଟିମ୍ ଇଣ୍ଡିଆକୁ ବ୍ୟାକଫୁଟକୁ ନେଇଯାଇଛି। ମାଞ୍ଚେଷ୍ଟର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଦୁଇ ଜଣ ଖେଳାଳି ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ଖେଳ ମଝିରେ ରିଷଭ ପନ୍ତ ଆହତ ହୋଇ ଟିମ୍ର ଟେନସନ ବଢ଼ାଇ ଦେଇଥିଲେ। ତେବେ ରିଷଭଙ୍କ ସ୍ଥାନରେ ଯେତେବେଳେ ଇଶାନ କିଶାନଙ୍କୁ ଦଳରେ ସାମିଲ ପାଇଁ ମ୍ୟାନେଜମେଣ୍ଟ ଚିନ୍ତା କରିଥିଲା, ସେତେବେଳେ ଜଣାପଡ଼ିଥିଲା ସେ ବି ଆହତ ହେଉଛନ୍ତି। ଆଉ ମାଞ୍ଚେଷ୍ଟର ଟେଷ୍ଟର ତୃତୀୟ ଦିନରେ ବୁମରାଙ୍କ ବୋଲିଂ ଉପରେ ବି ପ୍ରଶ୍ନ ଉଠିଥିଲା। ଆଉ କୁହାଯାଉଥିଲା ସେ ପୂରାପୂରି ଫିଟ୍ ନାହାନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପଛରେ ଥିବା ଟିମ୍ ଇଣ୍ଡିଆକୁ ମାଞ୍ଚେଷ୍ଟର ଟେଷ୍ଟରେ ମଧ୍ୟ ଲଗାତାର ସଂଘର୍ଷ କରିବାକୁ ପଡ଼ିଥିଲା। ଟେଷ୍ଟ ସିରିଜର ଏହି ଚତୁର୍ଥ ମ୍ୟାଚରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ନିରାଶ କରୁଥିବା ବେଳେ ବୋଲରମାନେ ମଧ୍ୟ ସହଜରେ ସଫଳତା ପାଇ ନଥିଲେ। କିନ୍ତୁ ଟିମ୍ ଇଣ୍ଡିଆକୁ କେବଳ ପ୍ରଦର୍ଶନ ଦୃଷ୍ଟିରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ନଥିଲା, ବରଂ ଏହି ମ୍ୟାଚର ମାତ୍ର 3 ଦିନରେ ତିନି ଜଣ ଭାରତୀୟ ଖେଳାଳି ମଧ୍ୟ ଆହତ ହୋଇଥିଲେ। ଏହା ଟିମ୍ ଇଣ୍ଡିଆର ଟେନସନକୁ ଆହୁରି ବଢ଼ାଇ ଦେଇଥିଲା। ମାଞ୍ଚେଷ୍ଟର ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ ଆଘାତ ସହିତ ଆରମ୍ଭ ହୋଇଥିଲା। ମ୍ୟାଚର ପ୍ରଥମ ଦିନର ତୃତୀୟ ସେସନରେ ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା। କ୍ରିସ୍ ଓକସଙ୍କ ବଲରେ ରିଭର୍ସ ସୁଇପ୍ କରିବାକୁ ଚେଷ୍ଟା କରିବା ସମୟରେ ରିଷଭ ପନ୍ତଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ପରେ ଜଣାପଡ଼ିଲା ଯେ ତାଙ୍କ ଗୋଡ଼ ଭାଙ୍ଗିଯାଇଛି ଏବଂ ସେ 6 ସପ୍ତାହ ପାଇଁ ପଡ଼ିଆ ବାହାରେ ରହିବେ। ଯଦିଓ ରିଷଭ ପନ୍ତ ଆଘାତ ସତ୍ତ୍ୱେ ପୁଣି ବ୍ୟାଟିଂ କରିବାକୁ ଆସି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଏହା ଭାରତୀୟ ଦଳର ଶକ୍ତିକୁ ହ୍ରାସ କରିଥିଲା। ଏହାପରେ ମ୍ୟାଚର ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଉପରେ ଗୋଟିଏ ପରେ ଗୋଟିଏ ଦୁଇଟି ସମସ୍ୟା ପଡ଼ିଲା ଏବଂ ଏହା ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଠାରୁ ଆରମ୍ଭ ହୋଇଥିଲା। ବୁମରାଙ୍କ କାର୍ଯ୍ୟଭାର ବିଷୟରେ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ଏହି ମ୍ୟାଚରେ ତାହା ଦେଖିବାକୁ ମିଳିଥିଲା। ଇଂଲଣ୍ଡର ପ୍ରଥମ ଇନିଂସରେ ବୁମରାଙ୍କ ବୋଲିଂରେ ଲିଡ୍ସ ଏବଂ ଲର୍ଡସରେ ଦେଖାଯାଇଥିବା ଗତି ଏବଂ ତୀକ୍ଷ୍ଣତା ଦେଖାଯାଇ ନଥିଲା। ତାପରେ ତୃତୀୟ ଦିନରେ ଯେତେବେଳେ ଟିମ୍ ଇଣ୍ଡିଆ ନୂଆ ବଲରେ ଖେଳିଥିଲା, ସେ ମାତ୍ର ଗୋଟିଏ ଓଭର ପରେ ପଡ଼ିଆ ଛାଡ଼ି ଦେଇଥିଲେ। ତାଙ୍କର ବାମ ଗୋଡ଼ରେ ଯନ୍ତ୍ରଣା ହେଉଥିଲା ଏବଂ ଯେତେବେଳେ ସେ ତୃତୀୟ ସେସନରେ ବୋଲିଂ କରିବାକୁ ଫେରିଥିଲେ, ସେତେବେଳେ ମଧ୍ୟ ଏହି ଯନ୍ତ୍ରଣା ତାଙ୍କ ରନ୍ ଅପ୍ ଏବଂ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହାପରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ସମସ୍ୟା ଏହାର ସବୁଠାରୁ ଫିଟ୍ ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କ ରୂପରେ ଆସିଥିଲା। ସିରାଜ, ଯିଏ ଲଗାତାର ଚତୁର୍ଥ ଟେଷ୍ଟ ଖେଳୁଛନ୍ତି ଏବଂ ପ୍ରତ୍ୟେକ ଟେଷ୍ଟରେ ସର୍ବାଧିକ ବୋଲିଂ କରୁଛନ୍ତି, ତାଙ୍କୁ ମଧ୍ୟ ଶେଷରେ ଫିଟନେସ୍ ସମସ୍ୟା ସହିତ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଦ୍ୱିତୀୟ ସେସନ ଶେଷରେ ଇନିଂସର 99ତମ ଓଭର ସମାପ୍ତ କରିବା ପରେ ସିରାଜ ସମସ୍ୟାରେ ପଡ଼ିଥିବା ଦେଖାଯାଇଥିଲା। ତାଙ୍କୁ ଚାଲିବାରେ ଅସୁବିଧା ହେଉଥିଲା ଏବଂ ତାଙ୍କୁ ପଡ଼ିଆରୁ ଡ୍ରେସିଂ ରୁମକୁ ନିଆଯାଇଥିଲା। ହେଲେ ସିରାଜ କିଛି ସମୟ ମଧ୍ୟରେ ଫେରି ଆସିଥିଲେ, କିନ୍ତୁ ଏହା ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟର ମନରେ ସନ୍ଦେହ ସୃଷ୍ଟି କରିଥିଲା। ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏପରି ବାରମ୍ବାର ଆହତ ହେଲେ ଟେଷ୍ଟରେ ଟିମ୍ କେମିତି ବେଷ୍ଟ ହେବ, ତାହାକୁ ନେଇ ଚିନ୍ତାରେ ବିସିସିଆଇ।